ଆଜିକାଲି ସମସ୍ତେ ଗୋଟେ ଆକର୍ଷଣୀୟ ଶରୀର ପାଇବା ପାଇଁ ହେଉ ଅବା ଫିଟ୍ ରହିବା ପାଇଁ ଫିଟନେସ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଫିଟ୍ ରହିବା ପାଇଁ ବୟସ୍କଙ୍କଠୁ ଆରମ୍ଭ କରି ଯୁବପିଢ଼ି ସମସ୍ତେ ଜିମ୍ ଯିବା ପସନ୍ଦ କରୁଛନ୍ତି। ଆଉ ଭୁବନେଶ୍ୱରରେ ଏବେ ଅଲ୍ ଟାଇମ୍ ଫିଟନେସ୍ ଜିମ୍ ମଧ୍ୟରେ ପାଲଟିଛି ଗୋଟେ ଟ୍ରେଣ୍ଡିଂ ଜିମ୍। ତ ଚାଲନ୍ତୁ ଯିବା ଆଉ ଦେଖିବା କାହିଁକି ଟ୍ରେଣ୍ଡିଂ ରହିଛି ଏଇ ଜିମ୍। ଯୁବପୀଢିଙ୍କୁ ଅଲ୍ ଟାଇମ୍ ଫିଟ୍ ରଖିବାକୁ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ଅଲ୍ ଟାଇମ୍ ଫିଟନେସ୍ ସେଣ୍ଟର। କୁହାଯାଏ 24 ଘଣ୍ଟିଆ ଫିଟନେସ୍ ଯୋଗାଇ ଦେବାରେ ଇଷ୍ଟ ଇଣ୍ଡିଆର ଏହା ପ୍ରଥମ ୱେୟାରହାଉସ ଜିମ୍। ଏହା ଫିଟନେସ୍ କ୍ଷେତ୍ରରେ ରାଜ୍ୟବାସୀଙ୍କ ଲାଗି ଏକ ବଡ଼ ଉପହାର ବୋଲି କୁହନ୍ତି ଅଲ୍ ଟାଇମ୍ ଫିଟନେସ୍ର ପ୍ରତିଷ୍ଠାତା ବିଜନ ବାରିକ।
ଜିମ୍ ଷ୍ଟାର୍ଟ କରିବା ପଛରେ ମୋଟିଭ୍ ଥିଲା ଯେ ଆମର ଯେତିକି ବି ଓଡ଼ିଶାରୁ ବଡି ବିଲ୍ଡର୍ସ ମାନେ ଯେଉଁମାନେ ବଡି ବିଲ୍ଡିଂ କମ୍ପିଟିସନ୍ସ ଖେଳୁଛନ୍ତି, ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ବାହାରେ ଇଣ୍ଡିଆରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ସେମାନଙ୍କୁ ବେଟର୍ ଫେସିଲିଟିଜ୍ ମିଳୁ, ବେଟର୍ ଇକ୍ୱିପମେଣ୍ଟସ୍ ମିଳୁ, ସୋ that ସେମାନେ ବେଟର୍ ୱେରେ ନିଜକୁ ବଡିକୁ ବନେଇକି ସେମାନେ ଯାଆନ୍ତୁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳନ୍ତୁ। All Time Fitness, it is because of that ଆମେ 24/7 ଓପେନ୍ ରହୁଛୁ। 24/7 ମିନ୍ସ ଲାଇକ୍ ଯେବେ କି ସବୁ ଜିମ୍ ରାତି 10ଟାରେ ବନ୍ଦ କରିଦେଉଛନ୍ତି, ଆମେ ରାତି 10ଟା ପରେ ବି ରାତି 1 ଯାଏଁ ଅପରେଟ୍ କରୁଛୁ ଜିମ୍ସ, because ଯେଉଁମାନେ ବଡି ବିଲ୍ଡିଂ ଖେଳନ୍ତି ୟା ଫିର୍ ଲୋକାଲ୍ ଯେଉଁମାନେ ଲାଇକ୍ ବିଜନେସମ୍ୟାନ୍, ସେମାନେ after closing their shops and businesses ସେମାନେ ଆସିପାରିବେ, ୱାର୍କଆଉଟ୍ କରିପାରିବେ। ଦିନବେଳେ ଟାଇମ୍ ପାଉନାହାନ୍ତି କାମ ପାଇଁ, ତ ସେମାନେ ରାତି 10ଟା ପରେ ବି ଆସୁଛନ୍ତି। ବହୁତ ଜଣ IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଅଫିସ୍ ବନ୍ଦ ହେଲା ପରେ ସେମାନେ ବି ଘରକୁ ଯାଇକି ଫ୍ରେଶ୍ ହେଇକି ସେମାନେ ବି ଆସିକି ୱାର୍କଆଉଟ୍ କରିପାରିବେ। ସୋ ସେଇ ପାଇଁ ଆମେ ରାତି 1 ଯାଏଁ ଅପରେଟ୍ କରୁଛୁ। ତ ସେଇ ପାଇଁ ଆମେ ନାଁଟା ବି ଦେଲୁ ଅଲ୍ ଟାଇମ୍ ଫିଟନେସ୍। ଆମେ ୱାର୍ଲଡ କ୍ଲାସ୍ ଇକ୍ୱିପମେଣ୍ଟ ସବୁ, ବେଷ୍ଟ ଇକ୍ୱିପମେଣ୍ଟ ସବୁ ଦେଉଛୁ, and that is Being Strong, ଏରୋଫିଟ୍ର ବହୁତ ସାରା ବେଷ୍ଟ ଇକ୍ୱିପମେଣ୍ଟ ଯେଉଁଟା। ସେଇ ଲାଇକ୍ ନିଆଁ ଲାଗିବା ଟାଇମ୍ଟା ଏତେ ଯେତିକି ଷ୍ଟ୍ରେସ୍ ନଥିଲା, ତାପରେ କେମିତି ଆମେ ରିକଭର୍ କରିବୁ ସେଇ ଜିନିଷକୁ, ସେଇଟା ଟିକେ ବହୁତ ଷ୍ଟ୍ରେସଫୁଲ୍ ଥିଲା। ତ ଲାଇକ୍ ନିଆଁ ଲାଗିଲା ଟାଇମ୍ରେ ତ ମୁଁ ଏକା ହିଁ ଥିଲି ଜିମ୍ରେ। ଦେନ୍ ଲାଇକ୍ ମୁଁ ଦେଖିଛି କେମିତି କ'ଣ ନିଆଁଟା ଲାଗିଲା, କେମିତି ପ୍ରୋବ୍ଲେମଟା ହେଲା। ତ ଏଭ୍ରିଥିଙ୍ଗ ବିଟ୍ ବାଇ ବିଟ୍ ମୁଁ ନିଜେ ହିଁ ସଜେଷ୍ଟ କରିକି ସବୁ ଜିନିଷ ନିଜେ ହିଁ ରହିକି ଦେଖିକି ସବୁ କାମ କରେଇଛି ଜିମ୍ର। ତ ଲାଇକ୍ ଏବେ ତ ପୁରା ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇସାରିଛି। ଆଉ ଯେଉଁ ଯେଉଁ ମାନେ ପ୍ରୋବ୍ଲେମ୍ସ ଥିଲା କି ଯେଉଁ ଯେଉଁ ଜିନିଷ ଲୁପହୋଲ୍ସ ଥିଲା ଆମର, ତାକୁ ବି ଆମେ ରେକ୍ଟିଫାଏ କରିସାରିଲୁଣି ଏଭ୍ରିଥିଙ୍ଗ। ଆଣ୍ଡ ଲାଇକ୍ ଯେଉଁ ଯେଉଁ ଫେସିଲିଟିଜ୍ ବି ନଥିଲା, ଯେଉଁଟାକି ମୁଁ ନିଜେ ଫେସ୍ କରିଛି ନିଆଁ ଲାଗିବା ଟାଇମ୍ରେ, ଏଇଟା ଥିଲେ ବେଟର୍ ହେଇଥାନ୍ତା, ତ ସେ ସବୁ ଜିନିଷ ଆମେ ଇମ୍ପ୍ଲିମେଣ୍ଟ କରିସାରିଛୁ ଜିମ୍ରେ।
ନିଜକୁ ଫିଟ୍ ରଖିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଅଲ୍ ଟାଇମ୍ ଫିଟନେସ୍ ଜିମ୍ ସେଣ୍ଟର ଏବେ ପାଲଟିଛି ନୂଆ ଠିକଣା। ଅତ୍ୟାଧୁନିକ ଉପକରଣ ଏବଂ ଅଭିଜ୍ଞ ଟ୍ରେନରମାନଙ୍କୁ ନେଇ ଲୋକଙ୍କ ମଧ୍ୟରେ ବିପୁଳ ଲୋକପ୍ରିୟତା ହାସଲ କରିଛି ଅଲ୍ ଟାଇମ୍ ଫିଟନେସ୍ ଜିମ୍। ଏହି ନିକଟରେ ଅଲ୍ ଟାଇମ୍ ଫିଟନେସ୍ ଜାଗମରାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ତଥାପି ଏଥିରେ ଭାଙ୍ଗି ପଡ଼ିନଥିଲେ ଜିମ୍ ସେଣ୍ଟରର କର୍ମକର୍ତ୍ତା। ମାତ୍ର 7 ଦିନ ମଧ୍ୟରେ ପୁଣି ଜିମ୍କୁ କାର୍ଯ୍ୟକ୍ଷମ କରି ସେ ମେମ୍ବରକୁ ଯୋଗାଇ ଦେଇଥିଲେ ସେବା।
ନିଜର ବଡ଼ିଟାକୁ ଫାଷ୍ଟ ଆପଣ ପ୍ରାୟୋରିଟି ଦିଅନ୍ତୁ। ଆପଣ ଯେକୌଣସି ଫିଲ୍ଡରେ ଅଛନ୍ତି, କିଛି ବି ଟାଇମ୍ 24 ଘଣ୍ଟାରୁ 30 ମିନିଟ୍ ବି ହେଉ, ସେତିକି ଟାଇମ୍ ନିଜ ବଡ଼ି ପାଇଁ ଦିଅନ୍ତୁ, କାରଣ ବଡ଼ିଟା ହେଉଛି ଆପଣଙ୍କର ସବୁଠୁ ମୋଷ୍ଟ ଭ୍ୟାଲୁଏବୁଲ୍। ମୋ ନଜରରେ ବହୁତ ଭ୍ୟାଲୁଏବୁଲ୍। ତାକୁ ଆମେ କୌଣସି ପଇସା ସାଙ୍ଗରେ କମ୍ପେୟାର କରିବାଟା ତ ମୂର୍ଖାମି ମୋ ମତରେ। କାରଣ ଯଦି ଆପଣଙ୍କ ବଡ଼ି ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି। ନହେଲେ ଆପଣଙ୍କ ବଡ଼ି ଯଦି ଠିକ୍ ନାହିଁ, ତାହେଲେ କିଛି ବି ଠିକ୍ ନାହିଁ।
ଆଜ୍ ଏ ବିଗନର୍ ଯଦି ବି ଜିମ୍ରେ ଏଣ୍ଟ୍ରି କରୁଛ, ତ ୱାର୍କଆଉଟ୍ର ବହୁତ କିଛି ଟେକ୍ନିକ୍ ଅଛି। ତ ମନ ଇଚ୍ଛା ୱାର୍କଆଉଟ୍ କରିବାଟା ହିଁ ଭୁଲ, ବଡି ଅନସେପ୍ଟ ହୁଏ। ସେକେଣ୍ଡ ଥିଙ୍ଗ ହେଉଛି ଆମେ ୱାର୍କଆଉଟ୍ର କିଛି ବି ଟ୍ରିକ୍ସ ଜଣା ନଥାଏ ଆମକୁ, ଭୁଲ ଭାଲ ୱାର୍କଆଉଟ୍ କରନ୍ତି। ବ୍ରିଦିଂ ଇନ୍ ଆଉଟ୍ କରିବାଟା ବି ଗୋଟେ ଟେକ୍ନିକ୍, ସେସବୁ ଜିନିଷ ବିଗନର୍ ଜାଣିନଥାନ୍ତି। ତ ମୁଁ ଏତିକି ସଜେସନ୍ ଦେବି ଯେ ପିଲା ଯଦି ବି ଜିମ୍ରେ ଏଣ୍ଟ୍ରି କରୁଛନ୍ତି, ପ୍ରପର୍ ଗାଇଡ଼ାନ୍ସ କୁ ଫଲୋ କରନ୍ତୁ।
ଖୁବ୍ ଶୀଘ୍ର ଭୁବନେଶ୍ୱରର ଶହୀଦ ନଗରରେ ଅଲ୍ ଟାଇମ୍ ଫିଟନେସ୍ର ଖୋଲିବାକୁ ଯାଉଛି ଆଉ ଏକ ଶାଖା, ଯେଉଁଠାରେ ଖୋଲା ଆକାଶ ତଳେ ନିଜକୁ ଫିଟ୍ ରଖିବାକୁ କସରତ କରିବେ ଯୁବପିଢ଼ି। ସବୁବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିବା ବଡି ବିଲ୍ଡରକୁ ପ୍ରାକ୍ଟିସ୍ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଜିମ୍ ସେଣ୍ଟର ଏବେ ଯୁବପିଢ଼ିଙ୍କ ପାଇଁ ବଡ଼ ଉପହାର ପାଲଟିଛି।